Student, welcome to my YouTube channel Ambika Creativity. ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଓଡ଼ିଆ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 15। କାର୍ଯ୍ୟଫର୍ଦ୍ଦ 15ରେ କ'ଣ ଦେଇଛି ପିଲାମାନେ, ଚାଲ ଦେଖିବା। ପଢ଼ିଥିବା ବିଷୟବସ୍ତୁ, ଘଟଣା, ଚିତ୍ର, ଚରିତ୍ର, ଶୀର୍ଷକ ଆଦି ବିଷୟରେ ଆଲୋଚନା କରିବ, ପ୍ରଶ୍ନ ପଚାରିବ, ନିଜ ମତ ଦେବ, ମତ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବ। ତ ଆମେ ପ୍ରତିଦିନ ତ ବିଭିନ୍ନ ପ୍ରକାର ବିଷୟବସ୍ତୁ ପଢ଼ିଥାଉ, ତା'ର ଘଟଣା, ଚିତ୍ର, ଚରିତ୍ର ବିଷୟରେ ଆମେ ସବୁ ବୁଝିବା ହେଲା। ତ ଚାଲ, ଶିକ୍ଷଣ କାର୍ଯ୍ୟ 1, ଆସ ଗୀତଟିକୁ ଗାଇବା। ଏଠି ପିଲାମାନେ ଗୋଟେ ଗୀତ ଦେଇଛି, ଦେଖ, ଗୋଟେ ସୁନ୍ଦର ମଜାଳିଆ ଗପ ଦେଇଛି, ଚାଲ ତାକୁ ପଢ଼ିବା। ଆକାଶ କୋଳରେ କାଳିଆ ମେଘ, ଘୁଞ୍ଚି ଘୁଞ୍ଚି ଯାଏ ଦେଖ ତା ବାଗ। ଚାଷୀ ପାଞ୍ଚୁଅଛି ବିଲକୁ ଯିବ, ଘାସ ଚାଞ୍ଚି ସାରି ହଳ କରିବ। ବରଷା ହୋଇଲେ ବିହନ ବୁଣି, ଫଳାଇ ଦେବରେ ଫସଲ ଖଣି। ଜୀବନେ ସେ ଜାଣେ ଗୋଟିଏ କଥା, ଶ୍ରମ କରିବାକୁ ଖେଳାଏ ମଥା। କାମ କରି ଯିଏ ପେଟ ପୋଷଇ, କାଲି ପାଇଁ କିଛି ଧନ ସଞ୍ଚଇ। ବିପଦ କେବେ ହେଁ ପାଖ ନ ପଶେ, ବଡ଼ ଖୁସିରେ ତା ଜୀବନ ହସେ। ତ ଏଇ ଗୀତଟି ପିଲାମାନେ ଆମର ଚାଷୀ ଭାଇକୁ ଇଙ୍ଗିତ କରିକି ଲେଖା ହେଇଛି। ସେଇ ଯେଉଁ ଚାଷୀ ଭାଇ କ'ଣ ବର୍ଷା ଦିନେ ଆମର ମେଘ କିପରି ଆକାଶରେ ଯିବା ଆସିବା କରେ, ମେଘ କିପରି ଯିବା ଆସିବା ବର୍ଷା ଦିନେ ଦେଖ, ବର୍ଷା ଦିନେ କିପରି ମେଘ ଯିବା ଆସିବା କରେ ନା, ଆକାଶରେ ଆମର କଳା ମେଘ, ଧଳା ମେଘ ଦେଖାଯାଏ, ଘୁଞ୍ଚି ଘୁଞ୍ଚି ଯାଏ ମେଘ, ହେଲା, ତୁମେ ଦେଖିଥିବ। ହେଲା, ଚାଷୀ ପାଞ୍ଚୁଅଛି ବିଲକୁ ଯିବ। ଚାଷୀ ଅର୍ଥ କୃଷକ, ବିଲ ଅର୍ଥ କ'ଣ? କ୍ଷେତକୁ ସେ ଯିବ। ଘାସ ଚାଞ୍ଚି ସାରି ହଳ କରିବ ଅର୍ଥ ଯେଉଁ ଘାସ ସଫା କରିକି ସେ ହଳ କରିବ। ହଳ କଲେ କ'ଣ କରିବ ନା ବିଭିନ୍ନ ପ୍ରକାର ବିହନ ବୁଣିବ, ବିହନ ବୁଣିକି ଫସଲ ଫଳେଇବ, ଯେମିତି ଧାନ, ଗହମ, ମୁଗ, ବିରି, କୋଳଥ, ବାଜରା, ପନିପରିବା ଇତ୍ୟାଦି। ହେଲା, ଜୀବନେ ସେ ଜାଣେ ଗୋଟିଏ କଥା, ଶ୍ରମ କରିବାକୁ ଖେଳାଏ ମଥା। କୃଷକ କ'ଣ ବହୁତ ପରିଶ୍ରମୀ, କୃଷକ ହେଉଛି ବହୁତ ପରିଶ୍ରମୀ। ସେ ଜୀବନରେ କେବଳ ପରିଶ୍ରମ କରି କ'ଣ ତାର ପେଟ ପୋଷିବା ପାଇଁ ଜାଣେ। କାମ କରି ଯିଏ ପେଟ ପୋଷୋଇ, କାଲି ପାଇଁ କିଛି ଧନ ସଞ୍ଚୟ। ସେ କ'ଣ କରେ ନା ବହୁତ ପରିଶ୍ରମ କରେ, ପରିଶ୍ରମ କରିକି ଧନ ସଞ୍ଚିଥାଏ ଏବଂ ତାର ପେଟ ପୋଷିଥାଏ। ସେଥିପାଇଁ ବିପଦ ଆପଦ ହେଲେ ତାହା କ'ଣ ଜୀବନରେ କେବେ ଦୁଃଖ ପଶେ ନାହିଁ। ହେଲା, ତ ପିଲାମାନେ ଗୀତଟି ବୁଝିଗଲ। ତାପରେ ଆମେ ପଢ଼ିବା ଶିକ୍ଷଣ କାର୍ଯ୍ୟ 2, ଶୂନ୍ୟ ସ୍ଥାନରେ ଚ ବା ଛ ଲଗାଇ ଶବ୍ଦ ଗଢ଼ିବା। ଏଠି କିଛି ଶବ୍ଦ ଦେଇଛି, ସେ ଶବ୍ଦ ଭିତରୁ ଗୋଟେ ଗୋଟେ ଅକ୍ଷର ମିସ୍ ଅଛି। ସେ ମିସିଂ ଅକ୍ଷରକୁ ତୁମେ ଏଇ ଖାଲି ଗାର ଉପରେ ଲେଖିବ। ଚ ଆଉ ଛ କେବଳ ଅକ୍ଷର ଲାଗିବ। ହେଲା, ସ ଡେସ୍ ୟ। ତ ଏଠି ଆମେ କ'ଣ ଲେଖିବା? ଚ ଲେଖିବା। ସଞ୍ଚୟ। ଚ କେମିତି ଲେଖିବ ପିଲାମାନେ? ଗୋଟେ ଥ ଲେଖିଦେବ, ଥ ଉପରେ ଗୋଟେ ଛୋଟ ଓ, ଏଇଟା ହେଇଯିବ ଚ। ୟ ଚଞ୍ଚ, ସଞ୍ଚୟ। ଏଇଟା କ'ଣ ହେବ? ବି ଡେସ୍ଣା। ଏଠି ପିଲାମାନେ ଲାଗିବ ଛ। ଞ୍ଚ ଲେଖିଲ, ତା ତଳେ ଗୋଟେ ଛନ୍ଦୁଣୀ, ଏଇଟା ହେବ ଛ, ବିଞ୍ଛଣା। ଏଠି ଆମେ ଲେଖିବା କା ଡେସ୍ ନ, ଡେସ୍ରେ ରହିବ ଞ୍ଚ, କାଞ୍ଚନ। ତାପରେ ଅଛି ପି ଡେସ୍ ପିଞ୍ଛ, ହେଲା, ଞ୍ଚ ତଳେ ତୁମର ଛନ୍ଦଣୀ ଗୋଟେ ରହିଲେ ହେଇଯିବ ଞ୍ଛ। ଲା ଡେସ୍ ନା, ଏଠି ଲାଗିବ ଞ୍ଛ, ଲାଞ୍ଛନା। ଏଠି ମଧ୍ୟ ଲାଗିବ ଞ୍ଛ ଆକାର, ଞ୍ଛା, ବାଞ୍ଛାନିଧି। ତ ଶବ୍ଦ ଗୁଡ଼ିକ କ'ଣ ହେଲା? ସଞ୍ଚୟ, ବିଞ୍ଛଣା, କାଞ୍ଚନ, ପିଞ୍ଛ, ଲାଞ୍ଛନା, ବାଞ୍ଛାନିଧି। ହେଲା, ତ ଶିକ୍ଷଣ କାର୍ଯ୍ୟ 3 ଦେଖିବା। ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ ଓ ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ ଏବଂ ତାପରେ ଲେଖିବ। କ, ମେଘ ଆକାଶରେ କିଭଳି ଯା ଆସ କରେ? ଏଠି ଲେଖିଛି କାଳିଆ ମେଘ ଘୁଞ୍ଚି ଘୁଞ୍ଚି ଯାଏ ଦେଖ ତା ବାଗ। ମେଘ ଆକାଶରେ ଘୁଞ୍ଚି ଘୁଞ୍ଚି ଯା ଆସ କରେ। ମେଘ ଆକାଶରେ ଘୁଞ୍ଚି ଘୁଞ୍ଚି ଯା ଆସ କରେ। ହେଲା, ଚାଷୀ ମେଘକୁ ଦେଖି କ'ଣ ବିଚାର କରେ? ଚାଷୀ ମେଘକୁ ଦେଖି କ'ଣ ବିଚାର କରେ ନା ବିଲକୁ ଯାଇ ହଳ କରିବ, ବିଲକୁ ଯାଇ ହଳ କରି ଫସଲ ଫଳାଇବ ବୋଲି ବିଚାର କରେ। ଫସଲ ଫଳାଇବ ବୋଲି ବିଚାର କରେ। ତ ପିଲାମାନେ, ଏଠି ଟିକେ ସ୍ପେସ୍ କମ୍ ଅଛି, ଅକ୍ଷର ଗୁଡ଼ିକ ଭଲ ଭାବରେ ଦେଖାଯାଉନି, ତ ମୁଁ ପଢ଼ିକି କହିଦେଉଛି। ଦେଖ, ଚାଷୀ ମେଘକୁ ଦେଖି ବିଲକୁ ଯାଇ ହଳ କରି ଫସଲ ଫଳାଇବ ବୋଲି ବିଚାର କରେ। ହେଲା। ଦେଖ, ଚାଷୀଟି କ'ଣ କରି ନିଜର ପେଟ ପୋଷେ? କ'ଣ କରି? ଚାଷୀଟି ଚାଷ କାମ କରି ନିଜର ପେଟ ପୋଷେ। ଏଠି ତୁମେ ଆଉ ଗୋଟେ ଉତ୍ତର ମଧ୍ୟ ଲେଖିପାରିବ, ଚାଷୀଟି ପରିଶ୍ରମ କରି ନିଜର ପେଟ ପୋଷେ ମଧ୍ୟ ଲେଖିପାରିବ। ଘ ନମ୍ବର, ବିପଦ ତା ପାଖକୁ କାହିଁକି ପଶେ ନାହିଁ? କାହିଁକି ପଶେ ନାହିଁ? କାହିଁକି ନା ସେ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଥାଏ। କାରଣ ସେ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଥାଏ, ସେଥିପାଇଁ ବିପଦ ତା ପାଖକୁ ପଶେ ନାହିଁ। ଶିକ୍ଷଣ କାର୍ଯ୍ୟ 4। ତ ପିଲାମାନେ, ଶିକ୍ଷଣ କାର୍ଯ୍ୟ 4ରେ କ'ଣ ଦେଇଛି? ତଳ ପଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ପିଲାମାନେ, ପଦ୍ୟ ରୂପ ଆଉ ଗଦ୍ୟ ରୂପ କଥା ତୁମେ ଜାଣିଛ। ପଦ୍ୟ ରୂପ ଯେମିତି ବରଷା, ଜନମ, ଏମିତି ସାଧା ଓ ସରଳ ଥାଏ, ସେଥିରେ ବେଶୀ ମାତ୍ରା, ଫଳା, ଯୁକ୍ତାକ୍ଷର ଲାଗିନଥାଏ। ଗଦ୍ୟ ରୂପ, ଗଦ୍ୟ ରୂପରେ କ'ଣ? ଗଦ୍ୟ ରୂପ ସେଥିରେ ମାତ୍ରା, ଫଳା, ରେଫ ଇତ୍ୟାଦି ସବୁ ଲାଗିଥାଏ। ଯେମିତି ବରଷା, ବର୍ଷା ହେଲା। ସେପରି ପୋଷଇ କ'ଣ ହେବ? ପୋଷି, ପୋଷି ହେଲା, ପୋଷଇ, ପୋଷି। ପରଶ, ସ୍ପର୍ଶ, ସ୍ପର୍ଶ। ପରାଣ, ପରାଣର ଗଦ୍ୟ ରୂପ ପ୍ରାଣ। ସଞ୍ଚୟର ଗଦ୍ୟ ରୂପ ସଞ୍ଚି ହେଲା। ସରଗ, ସରଗର ଗଦ୍ୟ ରୂପ ସ୍ୱର୍ଗ। ଜୀବନେ ଅର୍ଥ, ଜୀବନେ ର ଗଦ୍ୟ ରୂପ ହେଉଛି ଜୀବନରେ। ତ ପିଲାମାନେ ବୁଝିଲ, ଏମିତି ହେବ ତୁମର ଗଦ୍ୟ ରୂପ ଆଉ ପଦ୍ୟ ରୂପ। ତ ପିଲାମାନେ, କାର୍ଯ୍ୟଫର୍ଦ୍ଦ 15ରେ ଥିବା ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।